ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଲୋକ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ତାମ୍ପରା ହ୍ରଦକୁ। ତାମ୍ପରା ନୂଆରେ ତିଆରି ହେଇଛି କିଛି କିଛି। ତ I Hope ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ସିଓର ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ। ବର୍ତ୍ତମାନ ତାମ୍ପରା ହ୍ରଦଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱାଟର ଡିପାର୍ଟମେଣ୍ଟ ହାତକୁ ଯାଇଛି। ତ ନୂଆ ନୂଆ ପ୍ରୋଜେକ୍ଟ ହେଇକି ନୂଆ ନୂଆ ପାର୍କ ବି ହେଇଛି, ଉନ୍ନତିକରଣ କାର୍ଯ୍ୟ ବହୁତ ଗୁଡ଼ିଏ ହେଇଛି। ଆର ଦୁଇ ପାର୍ଶ୍ୱରେ ଆପଣ ଏଣ୍ଟ୍ରି କରିପାରିବେ। ଏବଂ ଏଠାରେ ଆମର ୱାଟର ବୋଟ୍ର ସୁବିଧା ମଧ୍ୟ ଅଛି, ଯାହାର ମଜା ନେଇପାରିବେ। କିଛି କିଛି ଜଳ କ୍ରୀଡ଼ା ମଧ୍ୟ ଅଛି। ନେକ୍ସଟ ଆମର ଏଠାରେ ବାଇକ୍ ପାର୍କିଂ ଫି ଲାଗିଛି, ଯେଉଁଟାକି ଆଗେ ନଥିଲା, ବର୍ତ୍ତମାନ ସେଇଟା ଚାଲିଛି। ବସ୍ ପାଇଁ ଅଲଗା ଫି, ବାଇକ୍ ପାଇଁ ଅଲଗା ଫି। ଆଉ ଏଣ୍ଟ୍ରି ଫିସ୍ ମଧ୍ୟ ପର ହେଡ଼୍ 20 ରୁପିସ୍ ଥିଲା, ଅଛି। ଆମେ ଯିଏ ଯାଇଥିଲୁ 20 ରୁପିସ୍ ଥିଲା, କିନ୍ତୁ ସାନ ପିଲା ପାଇଁ କେତେ ଟଙ୍କା ମୁଁ ବୁଝିନି ଆଉ। ନେକ୍ସଟ ଆପଣ ଏଠାରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଅଧେ 8ଟା ପର୍ଯ୍ୟନ୍ତ ମଜା ନେଇପାରିବେ। ପ୍ରତ୍ୟେକ ସମୟରେ ସୁନ୍ଦର ପବନ ବହୁଛି, ଯେଉଁଟାକି ଅତ୍ୟନ୍ତ ଆନନ୍ଦଦାୟକ, ଭଲ ଲାଗେ ମଧ୍ୟ, ଆପଣ ମୁଡ଼୍ ରିଫ୍ରେଶ୍ ହୋଇଯାଏ। ଏଠାରେ ଆମର ବୋଟ୍ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଲାଇଫ୍ ଜ୍ୟାକେଟ୍ ଯେଉଁଗୁଡ଼ିକ ଅଛି। ଆପଣ ଯେବେ ବୋଟ୍ରେ ବସିବାକୁ ଯିବେ, କେବେ ଲାଇଫ୍ ଜ୍ୟାକେଟ୍ ନ ପିନ୍ଧିକି ଯିବେନି। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ସେଫ୍ଟି। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇପଟେ ଅନ୍ୟ ଏକ ସାଇଡ଼୍, ଯେଉଁଟାକି ପାର୍କକୁ ଏଣ୍ଟ୍ରି ଗେଟ୍ଟା। ଏଠି ଆମର ବାଇକ୍ ସବୁ ପାର୍କିଂ ହୁଏ, ପର ବାଇକ୍ 10 ରୁପିସ୍। ଦୈନନ୍ଦିନ ଜୀବନ, ବ୍ୟସ୍ତବହୁଳ ଜୀବନ, ଯେଉଁଟାକି ଆପଣ ଟିକେ ଯଦି ରିଲାକ୍ସ କିଛି ଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଜାଗାଟି। ସେଥିରେ ପ୍ରତ୍ୟେକ ସମୟରେ ବହୁତ ସୁନ୍ଦର ପବନ ବହୁଛି, ଯେଉଁଟାକି ନ୍ୟାଚୁରାଲ୍, ପ୍ରାକୃତିକ। ଆଉ ତା ସହିତ ଘାସ ବଗିଚା ନୂଆ କରି ହେଇଛି, ଯେଉଁଟାକି ଅଣ୍ଡର ମେଣ୍ଟେନାନ୍ସ ଚାଲିଛି ଆହୁରି। ଏଠି ଆମର ଆହୁରି ୱାଟର ଫ୍ଲୋଟିଂ ସିଷ୍ଟମ୍ କରାହେବ, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ପିଇବା ପାଣିର ସୁବିଧା ମଧ୍ୟ ଅଛି ବର୍ତ୍ତମାନ ଏଠି। ସୁନ୍ଦର ଘାସ ବଗିଚା, ଫଟୋ ସୁଟ୍ ପାଇଁ ପୁରା ମସ୍ତ ପ୍ଲେସ୍ଟା ଆମର। ହ୍ରଦ ଆରପଟେ ପିକନିକ୍ ସ୍ପଟ୍ ପାଇଁ ମସ୍ତ ପ୍ଲେସ୍ ଅଛି, ଯେଉଁଟାକି ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ରୋଷେଇବାସ କରି ଆନନ୍ଦ ମଜା ଉଠେଇଥାନ୍ତି। ଏଠାରେ ଆପଣମାନେ ଚାହିଁଲେ ପ୍ରି ୱେଡ଼ିଂ ସୁଟିଂ ସୁଟ୍ କରିପାରିବେ, ଯେଉଁଟାକି ଅତି ସୁନ୍ଦର ଭାବେ ପ୍ଲେସ୍ଟା ସଜା ହେଇଛି। ତ ଫଟୋ ଗୁଡ଼ିକ ମସ୍ତ ଲାଗିବ। ଏଟା ବିଭିନ୍ନ ସମୟରେ ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି ବର୍ତ୍ତମାନ। ଏଟା ଆଉ ଏକ ସୁନ୍ଦର ଆକର୍ଷଣ ହେଉଛି, ଏଠାରେ କାଠର ଗୋଟେ ବ୍ରିଜ୍ ତିଆରି ହେଇଛି, ଯେଉଁଟାକି ପାଣି ଉପରେ ଚାଲିବାର ମଜା ନିଆରା। ଏଇଟା ନୂଆରେ ହେଇଛି ପାର୍କ ହେବା ସମୟରେ ହିଁ। ଓଭରଅଲ୍ ଦେଖିବାକୁ ଗଲେ ମସ୍ତ ଅଛି ପ୍ଲେସ୍ଟି। ଆହୁରି କନଷ୍ଟ୍ରକ୍ସନ୍ ଚାଲିଛି କାମ ଗୁଡ଼ିକ। ଆପଣମାନେ ଚାହିଁଲେ ଯେତେବେଳେ ବି ଆସିପାରିବେ, ଯେଉଁ ସମୟରେ ବି ବର୍ଷର ଆସିପାରିବେ, କିନ୍ତୁ ଏହାର ଓପନିଂ ଟାଇମ୍ ଆଫ୍ଟରନୁନ୍ ସମୟରେ ହିଁ। ଅଟୋମେଟିକ୍ ୱାଟର ସିଷ୍ଟମ୍ ଅଛି, ଯେଉଁଟାକି ଆମର ଘାସ ଗୁଡ଼ିକୁ ଫ୍ରେଶ୍ ରଖେ ସବୁବେଳେ, ଯେଉଁଟାକି ଅତ୍ୟାଧୁନିକ ଟେକ୍ନୋଲୋଜି ଆମର। ଅଟୋମେଟିକ୍ କେତେ ସମୟ ପାଇଁ ତା ସେ ଚାଲେ, ତା ସେ ବନାଏ ତା। ଏଇଟା ଗୋଟେ ଭଲ ଜିନିଷ ହେଇଛି, ଯାହାଫଳରେ ଆମର ଘାସ ଗୁଡ଼ିକ ଡ୍ରାଏ ଦେଖାଯାଏନି, ମାନେ ଶୁଖିଲା ଶୁଖିଲା ଲାଗିବନି। ଆଉ କେବେ ଆସିଲେ ରାତି ସମୟରେ ଏକ ଭିଡ଼ିଓ ବନେଇବା, ଯେଉଁଟାକି ରାତିରେ ଲାଇଟ୍ ଗୁଡ଼ିକ ଆହୁରି ସୁନ୍ଦରତା ବଢ଼ାଉଛି। ତ ଆଜି ସମୟ ଅଭାବ ଯୋଗୁଁ ଆଉ ରାତି ରହିହେବନି। ଆପଣମାନେ ଚାହିଁଲେ ରାତିରେ ମଧ୍ୟ ଏହାର ମଜା ନେଇପାରିବେ। ସୁନ୍ଦର ଭାବେ ଲାଇଟ୍ ଗୁଡ଼ିକ ସଜା ହେଇଛି। ଓଭରଅଲ୍ ଆମର ପ୍ଲେସ୍ଟି ମସ୍ତ ହେଇଛି ଓଡ଼ିଶା ସରକାରଙ୍କ ହାତକୁ ଗଲା ପରେ। ଆହୁରି କିଛି କିଛି କାର୍ଯ୍ୟ କଣ୍ଟିନ୍ୟୁ ଚାଲିଛି, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ବହୁତ ଜଲ୍ଦି ଶେଷ ମଧ୍ୟ ହେଇଯିବ ବୋଲି ଆଶା। ତ ସିଓର ଆପଣମାନେ ବୁଲିବାକୁ ଆସିବେ, ଜାଗାଟାରେ ମଜା ନେବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ବନେଇବା, ସବୁ ଜାଗା ଗୁଡ଼ିକ ଆମର ଏକ୍ସପ୍ଲୋର କରିବା। କିଛି କିଛି ପ୍ଲେସ୍ ଆମର ସିଟିଂ ପାଇଁ କରାହେଇଛି ଚେୟାର, ଯେଉଁଟାକି ଆପଣମାନେ ବସିକି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଏଠି ଆନନ୍ଦମୟରେ କଟେଇ ପାରିବେ।
ମଜା ବି ନେଇପାରିବେ। ଆଉ ହ୍ରଦ ସେପଟେ ବି ବହୁତ ଭଲ ଗୁଡ଼ିଏ ପ୍ଲେସ୍ ଗୁଡ଼ିଏ ଅଛି। I Hope ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ସେ ଲାଇକ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ